ତ ଏଇଟା ଆମର ସୁଟିଂ ପ୍ଲେସ୍। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଜଣଙ୍କୁ ଦେଖେଇବି, ଆପଣମାନେ ଦେଖିଲେ ଜାଣିପାରିବେ ସେ କିଏ। ହାଏ ଭାଇ।
ଆଜ୍ଞା, ଫ୍ରି ହେଇକି କଲ୍ କରିବେ ଟିକେ।
ଆପଣମାନେ ଏବେ ଓଢ଼ଣୀ ସିରିଏଲରେ ଭାଇଙ୍କୁ ଦେଖିଥିବେ, ଗୋଟେ ବହୁତ ଭଲ କ୍ୟାରେକ୍ଟରରେ ଭାଇ କରିଛନ୍ତି।
ରଖୁଛି।
ଆଉ ଭାଇ, ଆପଣଙ୍କ ପ୍ରଥମ ସିରିଏଲ ନାଁ କୁହନ୍ତୁ।
ପ୍ରଥମ ସିରିଏଲ ବହୁତ ଭଲ ଭାବରେ ଯଦି କହିବାକୁ ଯିବି, ବହୁତ ବଢ଼ିଆ ସିରିଏଲଟେ, ପଣତକାନି।
ମାନେ ମୁଁ ଜନ୍ମ ହେଇନି।
ମୁଁ କେମିତି ଜାଣିଲି?
ମାନେ ମୁଁ ଶୁଣିଛି ପଣତକାନି ଗୋଟେ ସିରିଏଲ ଅଛି। ଆଉ ଗୋଟେ ଆପଣଙ୍କର କାଲି ଗୋଟେ ଦେଖୁଥିଲି ସିରିଏଲ, ସେଟା କ'ଣ ନାଁ ମନେ ନାହିଁ, କିନ୍ତୁ ଭଲ ସିରିଏଲ। ଆପଣ ପୁରା ୟଙ୍ଗ ଦେଖାଯାଉଥିଲେ।
ୟଙ୍ଗ ଦେଖାଯାଉଥିଲେ?
ୟଙ୍ଗ ମାନେ ମାନେ ପୁରା ହ୍ୟାଣ୍ଡସମ୍, ପୁଣି ହିରୋ।
ମାନେ? ଏବେ ଦେଖାଯାଉନି?
ଆପଣ ଏବେ ନେଗେଟିଭ୍ କରୁଛନ୍ତି।
ନେଗେଟିଭ ହ୍ୟାଣ୍ଡସମ୍ ହେଇପାରିବନି?
ହ୍ୟାଣ୍ଡସମ୍ କହିପାରିବେ, ଆପଣ ନେଗେଟିଭ୍ କରୁଛନ୍ତି, ଆପଣ ଗୁଣ୍ଡାରେ ଯାଉଛନ୍ତି।
ନା, ମୁଁ ଗୁଣ୍ଡା ନୁହେଁ।
ନାଇଁ, ବୁଲେଇ କହୁନାହାନ୍ତି।
କ'ଣ?
ଗୁଣ୍ଡା କାହାକୁ କୁହନ୍ତି, ଭିଲେନ କାହାକୁ ଜାଣିଛୁ?
କଣ ଜାଣିଛୁ?
ହଁ, ଗୁଣ୍ଡାଟା ହେଲା ମାନେ ଗୁଣ୍ଡା ହେଲା ମାନେ ଇଏ।
ପାଖକୁ ଆ, ତୁ ଦୂରକୁ କଣ ପଳଉଛୁ?
ମୁଁ ବା ବୁଲୁ ମୋତେ ଡର ଲାଗୁଛି ସତେ, ସିରିୟସଲି।
ଡରି ଯାଉଛୁ କେମିତି?
ଆପଣ
ଗୁଣ୍ଡା କାହାକୁ କୁହନ୍ତି, ଭିଲେନ କାହାକୁ କୁହନ୍ତି?
ସୁନ୍ଦର ଲୋକ ଅସୁନ୍ଦର କାମ କରନ୍ତିନି?
କରନ୍ତି।
ହଁ, ସେମିତି ଚରିତ୍ର ମୋର।
ନା ନା।
କଣ?
ଆପଣ ସେତେବେଳେ ହିରୋ ଥିଲେ, ଏବେ ଗୁଣ୍ଡା ଅଛନ୍ତି।
ଗୁଣ୍ଡା ନୁହେଁ ରେ, ତାକୁ ଗୁଣ୍ଡା କହନ୍ତିନି ରେ।
ଆଉ?
ମୁଁ ବା ଗୁଣ୍ଡା ପାଳିଛି। ମୁଁ କେମିତି ଗୁଣ୍ଡା ହେଲି?
ନା ନା, ଆପଣ ଗୁଣ୍ଡା।
ନା, ମୋ କଥାଟା ବୁଝିପାରୁନୁ।
ନା, ଯେଉଁମାନେ ସିରିଏଲ ଦେଖୁଛନ୍ତି ସେମାନେ ବି ଜାଣିଛନ୍ତି ଆପଣ ଗୁଣ୍ଡା।
କଥାଟା ବୁଝିପାରୁନୁ, ମୁଁ ବା ଗୁଣ୍ଡା ପାଳିଛି ରେ।
ନା ନା।
ସୁଟିଂ କରୁଛୁ ଟି?
ହଁ।
ହଁ, ମୋ ପାଖରେ କେତେଟା ଗୁଣ୍ଡା ଅଛନ୍ତି?
ଅଛନ୍ତି ଦି ଜଣ।
ସେମାନେ ଗୁଣ୍ଡାକୁ ନା
ଅପାଙ୍କର ଆଉ ଆଉ ସିଏ ଝିଅ ଗୁଣ୍ଡା, ଆପଣ ପୁଅ ଗୁଣ୍ଡା।
ସେ ଯେହେତୁ ଗୁଣ୍ଡା, ମୁଁ ବି ଗୁଣ୍ଡା କେମିତି ହେଲି? ଝିଅ ଗୁଣ୍ଡା?
ମାନେ ମେଲ୍ ଫିମେଲ୍ ନଥାଏ କି, ଆପଣ ମେଲ୍, ସିଏ ଫିମେଲ୍।
ଏହେ।
ଭାଇନାଙ୍କର ଗୋଟେ ଡାଇଲଗ୍ ଅଛି ଓଢ଼ଣୀରେ ପୁରା ସୁପର, ଯୋଉଟାକି ଲୋକମାନେ ପୁରା ଲୋକମାନେ ମୋତେ ବହୁତ ଭଲ ଲାଗେ, ମାନେ ଟିକେ ହାଲକେଇକି ହାଲକେଇକି ମାନେ ଡାଇଲଗ୍ କହିଲା ବେଳେ ଗୋଟେ ପୁରା ପହଞ୍ଚେଇ ନଥାଏ ପୁରା।
କଣ ଭଲ? କୋଉ ଡାଇଲଗଟା? କଣ କଣ କହୁ?
ପୁରା ଗୋଟେ ନଥାଏ କଡା। ଆପଣ ଯୋଉ ଡାଇଲଗଟା କୁହନ୍ତି ସେଇଟା ଟିକେ।
ପୁରା କଡା, ଏଇଆ ତ।
ଭାଇନା ମାନେ ଆକ୍ଚୁଆଲି ସିରିୟସଲି ଭାଇ ଆକ୍ଚୁଆଲି ହିରୋ ସେତେବେଳେ ଯେମିତି ହିରୋ ଭଳିଆ ଦେଖାଯାଉଥିଲେ, ଏବେ ବି ହିରୋ ଭଳିଆ ଦେଖାଯାଉଛନ୍ତି। ହେଲେ ଏଇଆ ଯେ କ୍ୟାରେକ୍ଟର ୱାଇଜ୍ ଟିକେ ଭାଇନା ନେଗେଟିଭ୍ କରୁଛନ୍ତି।
ଖଳନାୟକ, ହଁ, ଏବେ ଆସିଲୁ ଠିକ ଲାଇନ।
ଖଳନାୟକ କରିଛନ୍ତି। ଆଉ ମାନେ ଲାଇନ୍ ଆସିନି, ଏଇଟା ହେଲା ସତ କଥା।
ନା ନା, ଏବେ ଠିକ ଶବ୍ଦଟା ବ୍ୟବହାର କଲୁ।
ହଁ, ମାନେ ମୁଁ ସେତେବେଳେ ମାନେ କ'ଣ କହିଲ, ମାନେ ୟୁଟ୍ୟୁବରେ ପୋଷ୍ଟ ହେଲା ବେଳକୁ ଲୋକମାନେ ଭାବିବେ କ'ଣ ଏଇଟା କହିଲା, ତ ସେଥିପାଇଁ ଲାଷ୍ଟକୁ ସେଇଟା ରଖାଯାଏ ସସ୍ପେନ୍ସ।
ଓହୋ।
ଲୋକ
ବହୁତ ଚାଲାକ ନା? ଭଲ ଭଲ।
ଲୋକ ସସ୍ପେନ୍ସ ରହିଲେ ହିଁ ଭିଡ଼ିଓ ଦେଖିବେ, ନହେଲେ ସ୍କିପ୍ କରିଦେବେ। ଆଉ ସ୍କିପ୍ କଲେ ଭିଡ଼ିଓର କିଛି ବି ଭ୍ୟାଲୁ ନାହିଁ।
ତୁ ମତେ କହିଥିଲୁ ଗୋଟେ ମିନିଟ୍ରେ ଭିଡ଼ିଓ କରିବୁ।
ହଁ।
9 ମିନିଟ୍ ହେଲା।
ନା, 9 ମିନିଟ୍ ହେଇନି, ହେଇଛି 2 ମିନିଟ୍ 50 ସେକେଣ୍ଡ।
ଯୋଉ ଭିଡ଼ିଓଟା କହୁଛି, କିଛି ଖାଇବାକୁ ଦବୁ ନା ଦବୁନି?
ହଁ, କ'ଣ ଖାଇବାକୁ ତମେ ଖାଇବା କିଛି ଦରକାର ନାହିଁ। ମୋ ମେକଅପ୍ ରୁମ୍ ଗଲେ ମୋତେ ବାହାର କରିଦେଉଛନ୍ତି। ମେକଅପ୍ ରୁମ୍ ଗଲେ ବାହାର କରିଦେଉଛନ୍ତି।
କଣ ତୋର କି କାମ?
ମେକଅପ୍ ରୁମ୍ ମୁଁ ଟିକେ ଯାଇକି ଗୋଟେ ପ୍ରଶ୍ନ ପଚାରିଥିଲି, ଉତ୍ତର କାହିଁ ପାଇଲେନି, ସେଥିରେ ପୁଣି ମୋ ସହିତ ଝଗଡ଼ା।
କଣ ପଚାରିଥିଲୁ?
ଆଉ ମୁଁ ପଚାରିଥିଲି।
କହିନଥିଲି, କାହାକୁ ପଚାରିଥିଲୁ?
ନା ନା, ମୁଁ ପଚାରିଥିଲି, କହିବି?
କହୁନୁ।
ସବୁଠୁ ଇଜି କୋଶ୍ଚିନ୍। ଖୋଲିବ, ପୁରେଇବ, ଚାକୁ ଚାକୁ ଖାଇବ। ବଟ୍ ପ୍ରଶ୍ନଟା ନେଗେଟିଭ୍, କିନ୍ତୁ ଉତ୍ତରଟା ପଜିଟିଭ୍।
ଏତେ କଥା କହୁଛୁ।
ଆଜ୍ଞା।
ଦେଖ, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ।
ମୁଁ କଲ୍ କରିବି। ନା ମ, କେହି ନାହିଁ।
ଆଉ ମୁଁ ଯଦି କହିଥିଲି, ଆପଣ ମୋତେ କ'ଣ ଦେବେ କୁହନ୍ତୁ, ମୁଁ କହିଦେବି।
ହେଲା, ହଉ।
ଆପଣ କ'ଣ ଦେବେ?
ଆଉ ଗୋଟେ, ଆଉ ଗୋଟେ। ଏଇଟା କହିଦଉ ଉପରେ।
ହଁ, ମୁଁ କହିଦେଲି।
ଆଉ ଗୋଟେ ହଉଛି, ହାତ ଅଛି ଗୋଡ଼ ନାହିଁ, ଏଇଟା ବି ଆସୁଛି।
ହାତ ଅଛି ଗୋଡ଼ ନାହିଁ।
ନାହିଁ ତାର ମଥା, ମଣିଷକୁ ଗିଳି ଦଉଛି, କେଡ଼େ ବିଚିତ୍ର କଥା। କହ।
ହଁ, ଏଇଟା ଶୁଣିଛି।
ର, କହିବୁନି ଗୋଟେ।
ଏ।
ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦଉଛି, କେଡ଼େ ବିଚିତ୍ର କଥା।
ନାଁଟା କ'ଣ କହିଲ?
ନା, ନାଁଟା ପରା ଅଣ୍ଡା।
ଅଣ୍ଡା କେମିତି ମ?
ଆଉ କହୁନୁ, ଉତ୍ତର କହୁନୁ ନା।
ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିବେ, କିନ୍ତୁ ମୁଁ ଜାଣିଛି ଉତ୍ତର, ହେଲେ
ତୁ ଜାଣିନୁ ନା।
ହାତ ନାହିଁ ଗୋଡ଼ ନାହିଁ, ମୁଁ ଶୁଣିଛି।
ଶୁଣିଛୁ, ଜାଣିନୁ, ମିଛ କାହିଁ କହୁଛୁ?
ନା ନା, ମୁଁ ଜାଣିଛି।
ନା।
ସେ ତମ କଣ କି ଅଛି ଗୋଟେ ଆନ୍ସର।
ଅଛି ବୋଲି ତ ପ୍ରଶ୍ନ ପଚାରୁଛି।
ବୁଲେଇ କହୁନ, ଏଇନା ବଡ଼ ବଡ଼ କଥା କହୁଥିଲ ଟି।
ଖାଇବାକୁ ଦବୁନି, ମୁଁ କାଇଁ?
ରୁହ ମା, ଖାଇବା ପରେ ଆଗ ଆନ୍ସର କୁହ ନା।
ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦଉଛି, କେଡ଼େ ବିଚିତ୍ର କଥା।
ହାତୀ।
ହାତୀ ନୁହଁରେ।
ହାତରେ ଗୋଡ଼ ନାହିଁ।
ତାହେଲେ ମଶାରୀ।
ହଁ, ଠିକ କହିଲୁ। ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଓକେ, ଠିକ୍ ଅଛି। ଆପଣମାନେ ଯଦି ପ୍ରଶ୍ନ ଜାଣିଛନ୍ତି, ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମୁଁ କିନ୍ତୁ ଜାଣିନି, ମୁଁ ଜାଣିନି। ହଉ, ଠିକ୍ ଅଛି ଭାଇ। ଓକେ ଭାଇ, ଏଥର ମୁଁ ଯାଉଛି। ବହୁତ ବଢ଼ିଆ ପ୍ରଶ୍ନଟେ କଲେ। ଉତ୍ତର ଯେଉଁମାନେ ଜାଣିଥିବେ ନିହାତି ଜଣେଇବେ।
ସାପ, ସାପ।
ସାପ କେମିତି?
ବାହାରେ ସନ୍ଧ୍ୟାବେଳେ, ସେ ଉତ୍ତର କହୁନି, ସନ୍ଧ୍ୟାବେଳେ ସାପ ବାହାରେ କହିଲା।
ଓ, ମାନେ ଏଇଟା ସତରେ ସନ୍ଧ୍ୟାବେଳଟା ବୋଲି ସେ କହିଲେ। ହଉ, ଠିକ୍ ଅଛି। ଓକେ, ପୁଣି ଥରେ ମୁଁ କହୁଛି, ମୁଁ ଆପଣମାନଙ୍କର ପ୍ରିୟ ଜୀବନ ଦାସ। ଆଉ ମୋ ନିମାପଡ଼ା ଟଙ୍କା କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଟିକେ ଅଫ୍ କରୁଛି। ତ ଜୀବନ ଦାସ ବ୍ଲଗ୍ରେ ଆପଣମାନେ ଏ ବ୍ଲଗ୍ଟି ଦେଖିବେ।
ବର୍ଷା ବି।
ଆଁ?
ବର୍ଷା ବି।
ଦେଖିବେ ଆଉ ଟିକେ ସାରା ଭଲ ପାଇବା ଦେବେ। କପି ରାଇଟିଂ ବାଜିବ। ଓକେ, ରହୁଛି, ଟାଟା। ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ବହୁତ ଭଲ ଲାଗିଥିବ। ହଁ, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଯେଉଁମାନଙ୍କର କମେଣ୍ଟ ମାନେ ଭଲ ଥିବ, ତ କମେଣ୍ଟ ଇନଷ୍ଟ୍ରୁମେଣ୍ଟ ଆମର ଗୋଟେ ଦିନ ହେବ। ତ ଯାହାର କମେଣ୍ଟ ଆମକୁ ଭଲ ଲାଗିବ, ତ ଆମେ ତାଙ୍କୁ ଜୀବନ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗିଫ୍ଟ ଦେବୁ। ହଁ, ଆଉ ଗୋଟେ କଥା, ଆପଣମାନଙ୍କର ପସନ୍ଦର ଆର୍ଟିଷ୍ଟ, ମାନେ ସିରିଏଲ୍ ମେକିଂ ମୁଁ ଯେତେଟା କରୁଛି, ମାନେ ସେଇ ସିରିଏଲ୍ର ଚାହିଁଲେ ମଧ୍ୟ ଆର୍ଟିଷ୍ଟ ସହିତ ମିଟ୍ କରିପାରିବେ ଆଉ ଫୋନ୍ରେ ମଧ୍ୟ କଥା ହେଇପାରିବେ। ଆଉ ହଁ, ଆଉ ଗୋଟେ କଥା, ସମସ୍ତେ ମୋ ବ୍ଲଗ୍କୁ ଢେର ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ବ୍ଲଗ୍କୁ ନୁହେଁ, ମୋତେ ବି ଭଲ ପାଇବା ଦିଅନ୍ତୁ। ଏମିତି ହିଁ ଭଲ ପାଇବା ଦେଇ 7000 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଛନ୍ତି। ହଁ, ଆଉ ଏ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାରଣ ଭାଇ ତ କେବେ ସୋସିଆଲ ମିଡ଼ିଆରେ ବେଶୀ ଯାଆନ୍ତିନି, ତ ପ୍ରଥମେ ମୋ ଚ୍ୟାନେଲରେ ଆସୁଛନ୍ତି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଜୀବନ ଦାସ ବ୍ଲଗ୍ ଆଉ ନିମାପଡ଼ା କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଶୀଘ୍ର ଓପନିଂ ହେବ, ଆପଣମାନେ ଦେଖିବେ। ରହିଲି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ ନମଃ।